ଭଦ୍ରକରେ ଭୟଙ୍କର ସିରିଜ୍ ଦୁର୍ଘଟଣାର ଏହି ବଡ଼ ଖବର ଆସୁଛି। ଏନ୍‌ଏଚ୍-୧୬ ଅସୁରା ଛକ ନିକଟରେ ସିରିଜ୍ ଦୁର୍ଘଟଣା ଘଟିଛି। ପିକଅପ୍ ଭ୍ୟାନ୍ର ଡ୍ରାଇଭରଙ୍କର ଜୀବନ ଯାଇଛି ଏବଂ ଛଅ ବସ୍ ଯାତ୍ରୀ ଏଥିରେ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜାତୀୟ ରାଜପଥରେ ଚାରି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ mini truck, bus, truck, pickup van ମଧ୍ୟରେ ଦୁର୍ଘଟଣା ଘଟିଛି। ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିଲା ଯାତ୍ରୀବାହୀ ବସ୍ ଏବଂ ଏଭଳି ଭୟଙ୍କର ସିରିଜ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚାରି ଏଥିରେ ଗୁରୁତର ହୋଇଛନ୍ତି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଭଦ୍ରକର ଏନ୍‌ଏଚ୍-୧୬ ଅସୁରା ଛକ ନିକଟରେ ଇଏ ସିରିଜ୍ ଦୁର୍ଘଟଣା ଘଟିଛି। ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କର ଘଟଣାସ୍ଥଳରେ ହିଁ ଜୀବନ ଯାଇଥିବା ଇଏ ବଡ଼ ଖବର ରହିଥିବା ବେଳେ ପ୍ରାଥମିକ ସୂଚନା ଯାହା ସାମ୍ନାକୁ ଆସୁଛି ଯେ ଛଅ ବସ୍ ଯାତ୍ରୀ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଜାତୀୟ ରାଜପଥରେ ଚାରୋଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଠି ମିନି ଟ୍ରକ୍, ବସ୍, ଟ୍ରକ୍ ଏବଂ ପିକଅପ୍ ଭ୍ୟାନ୍ ମଧ୍ୟରେ ଇଏ ସିରିଜ୍ ଦୁର୍ଘଟଣା ଘଟିଛି। ତେବେ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିଲା ଯାତ୍ରୀବାହୀ ବସ୍ଟି ଏବଂ ଏଭଳି ସିରିଜ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏନ୍‌ଏଚ୍-୧୬ ଅସୁରା ଛକ ନିକଟରେ ସିରିଜ୍ ଦୁର୍ଘଟଣାର ଏ ଖବର ଆସୁଛି। ଛଅ ବସ୍ ଯାତ୍ରୀ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ପ୍ରାଥମିକ ଚିକିତ୍ସା ପାଇଁ। ତେବେ ପିକଅପ୍ ଭ୍ୟାନ୍ର ଯିଏ ଡ୍ରାଇଭର ରହିଛନ୍ତି, ତାଙ୍କର ଜୀବନ ଯାଇଛି। ଜାତୀୟ ରାଜପଥରେ ଚାରୋଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତେବେ ସେହି ଗାଡ଼ି ଯଦି ଆଲୋଚନା କରିବା, ତେବେ ମିନି ଟ୍ରକ୍, ବସ୍, ଟ୍ରକ୍ ଏବଂ ପିକଅପ୍ ଭ୍ୟାନ୍, ଏ ଚାରୋଟି ଗାଡ଼ି ସିରିଜ୍ ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତେବେ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଏହି ଯାତ୍ରୀବାହୀ ବସ୍ଟି ଏବଂ ଏଭଳି ଅଘଟଣର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।